ଯାହା ଟାଇଟେଲ୍ ଆମର ରହିଛି ଅବସର ଦିନ ତିନୋଟି ଘଟଣା। ଏ ତିନୋଟି ଘଟଣା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଚାକିରି ପରେ ବା ଜୀବନରେ ଯେତେବେଳେ କୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଯେତେବେଳେ ଆପଣ ଅବସର ନିଅନ୍ତି, ସେଇ ଦିନଟି ସବୁଦିନ ମନେ ରହେ। କେତେବେଳେ ଲୋକମାନେ ଆପଣଙ୍କୁ ପ୍ରଶଂସାରେ ପୋତି ଦିଅନ୍ତି, କେତେବେଳେ ଦୁଃଖ ମଧ୍ୟ କରନ୍ତି କି ଆଉ ଆପଣ ତାଙ୍କ ସହିତ ଦେଖା କରିବେ ନାହିଁ, ସେ ଜାଗାକୁ ଯିବେ ନାହିଁ। କିନ୍ତୁ ଆମେ ତିନୋଟି ଘଟଣା ଆପଣଙ୍କୁ କହିବୁ ଯେଉଁ ଅବସର ଦିନରେ ଘଟିଛି ଏଇ ତିନି ବ୍ୟକ୍ତିଙ୍କ ସହିତ, ଯାହା ସବୁଦିନ ମନେ ରହିବ। ଆପଣ ଦେଖନ୍ତୁ, ତିନିଟି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲ୍ସ ତିନୋଟି ଆପଣ ଯଦି ଦେଖିବେ ଜାଣିପାରିବେ। ଗୋଟେ ହେଉଛି ବ୍ରହ୍ମପୁରର ଘଟଣା, ଆପଣ ଦେଖୁଛନ୍ତି ମାଥିଲିର ଘଟଣା, ଆପଣ ଦେଖୁଛନ୍ତି ଯେଉଁଠି ଜଣେ ବ୍ୟକ୍ତିର ଜୀବନ ଚାଲିଯାଇଛି। ଅବସର ଦିନ ଥିଲା, ଯେତେବେଳେ ପରିବାର ଲୋକ ଆସିଥିଲେ ଦିଲ୍ଲୀରୁ, ପୁରା ଧୁମଧାମର ସହିତ ତାଙ୍କୁ ଅବସର କିଭଳି ଭାବେ ସେଲିବ୍ରେସନ୍ ଟାଇପ୍ର କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ହେଇଥିଲା, କିନ୍ତୁ ତାଙ୍କର ଜୀବନ ଚାଲିଗଲା ହୃଦଘାତରେ। ଆଉ ଗୋଟେ ଘଟଣା ବ୍ରହ୍ମପୁରର, ଯେଉଁଠି ଭିଜିଲାନ୍ସ ରେଡ୍ କରିଛି ତାଙ୍କ ଘରେ। ଅବସରର ଦିନ ଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ରେଡ୍ କରିଛି ଆଉ ପୁଳା ପୁଳା ଟଙ୍କା ବାହାରିଛି। ଇଏ ଗୋଟେ ଦିନ ହୁଏତ ତାଙ୍କର ମନେ ରହିବ, ତାଙ୍କ ସହିତ ଯେଉଁମାନେ ମିଶୁଥିଲେ ସେମାନେ ମଧ୍ୟ ମନେ ରଖିବେ, କିନ୍ତୁ ଦୁଃଖର କଥା ହେଲା ଭଲ ଭାବେ ମନେ ରଖିବେ ନାହିଁ। ସେ ଯେତେବେଳେ ଲାଞ୍ଚ ନେଉଥିଲେ, ଲାଞ୍ଚଖୋର ଥିଲେ, ଏଇ ଅନୁସାରେ ତାଙ୍କୁ ହିଁ ମନେ ରଖିବେ। ଆଉ ଏକ ଘଟଣା ଦେଖନ୍ତୁ ଭୁବନେଶ୍ୱରର, ଯାହା ଅବସର ଦିନ ପୂର୍ବରୁ ଆସିଥିଲା। ଆପଣଙ୍କ ମନେ ଥିବ ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ କିଭଳି ଭାବେ ତାଙ୍କ ଘରେ ରେଡ୍ ହେଇଥିଲା, ପୁଳା ପୁଳା ଟଙ୍କା ବାହାରିଥିଲା, ତାର ଉତ୍ତର ସେ ଦେଇପାରିନଥିଲେ ବା କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆଜି ତାଙ୍କର ଥିଲା ଅବସରର ଦିନ ବା ରିଟାୟାରମେଣ୍ଟ ଦିନ ଆଜି ଥିଲା, ଆଜି କିନ୍ତୁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତିନୋଟି ଘଟଣା ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ କୋଉଠି ଜୀବନ ଚାଲିଯାଇଛି, କୋଉଠି ରେଡ୍ ଚାଲିଛି ଭିଜିଲାନ୍ସର, ଆଉ ଗୋଟେ କୋଉଠି ଭିଜିଲାନ୍ସ ଗିରଫ କରିଛି ସେଇ ବ୍ୟକ୍ତିଙ୍କୁ, ଯାହାକୁ ନେଇ ବେଶ ଚର୍ଚ୍ଚା ହେଇଯାଇଛି। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଜଣକ ପଡ଼ିଛନ୍ତି, ଯିଏ ବ୍ରହ୍ମପୁରର ଘଟଣା ଆମେ କହୁଛୁ। ବ୍ରହ୍ମପୁର R&B ବିଭାଗ ଏଇ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏ ଅଭିଯୋଗରେ ତାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର, ଭୁବନେଶ୍ୱର ଓ ଚାରୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ସ୍ଥିତ ଅଫିସ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ସେହିପରି ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବା ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ରେଡ୍ରେ 3 ଡିଏସ୍ପି, 7 ଇନ୍ସପେକ୍ଟରଙ୍କ ସହ ଅନ୍ୟ ସହକାରୀ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ବ୍ରହ୍ମପୁରର ବାବୁ ଜଣକ କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ସହିତ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଏକାଧିକ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ଚଢ଼ାଉରୁ ଯନ୍ତ୍ରୀଙ୍କ ଅନେକ ସମ୍ପତ୍ତି ଠାବ ହୋଇଛି। ବ୍ରହ୍ମପୁର ଧର୍ମନଗରରେ ଏକ ଫ୍ଲାଟ୍ ଠାବ ହୋଇଛି। ବ୍ରହ୍ମପୁର ମୟୂରୀ ବିହାରରେ 2 ମହିଳା କୋଠା ଓ ଭୁବନେଶ୍ୱର ଶହୀଦ ନଗରରେ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ତେବେ ଆଉ ଗୋଟେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ ବ୍ରହ୍ମପୁରରେ ଯେଉଁ ସ୍ଥିତି ରହିଛି, ଯେଉଁ ବାବୁ ଜଣକ ଅଛନ୍ତି କିଭଳି ଭାବେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ିଛନ୍ତି। ଦେବହରି, ବ୍ରହ୍ମପୁରରେ ବାବୁଙ୍କ ଘରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ରେଡ୍ ଚାଲିଛି, ବର୍ତ୍ତମାନ ଭିଜିଲାନ୍ସକୁ କ'ଣ ମିଳିଲାଣି? କିଛି ଡକ୍ୟୁମେଣ୍ଟ ବା ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି କିଛି ଜଣାପଡୁଛି କି?
ଆଉ ଦେଖନ୍ତୁ, ସେ ଆକଳନ ବର୍ତ୍ତମାନ ଚାଲିଛି ଗାୟତ୍ରୀ। ମୁଁ ବର୍ତ୍ତମାନ ଏବେ ଭିଜିଲାନ୍ସ ଅଫିସରେ ଅଛି ଏବଂ କାର୍ଯ୍ୟାଳୟ ପରିସରରେ ଅଛି। ଏସ୍ପି ସାର୍ ଆକଳନ କରୁଛନ୍ତି ଏବଂ ଯେଉଁ ଟିମ୍ ଗୁଡ଼ିକ ଲାଗି ପଡ଼ିଥିଲେ ଯେ କେତେ ଟଙ୍କାର ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଏନ୍ ଦିଲ୍ଲୀପ କୁମାର ଚୌଧୁରୀ, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ ଯଦି ବା ଚାଲିଛି, କିନ୍ତୁ ଆକଳନ ସଠିକ୍ ଭାବରେ ସରିନାହିଁ। ଏବଂ ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଆମେ ଅଛୁ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲୁ ଯାହା ଯେ ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆସିବ ଏବଂ ସେ ମଧ୍ୟ ଭିସିରେ ମଧ୍ୟ ଅଛନ୍ତି ଯାହା ସୂଚନା ଦେଉଥିଲେ। ତେଣୁ ଆମେ କହିପାରିବା ଯେଉଁ R&B ଡିଭିଜନର ଯିଏ 1 ବ୍ରହ୍ମପୁରର ଯିଏ କୋଠାବାଡ଼ି ଏବଂ ରାସ୍ତା ବିଭାଗର ଯିଏ 1 ନମ୍ବର ଇଏର ସହକାରୀ ଯନ୍ତ୍ରୀ ଥିଲେ ଦିଲ୍ଲୀପ କୁମାର ଚୌଧୁରୀ, ତାଙ୍କ ଘର ଆଜି ଏକକାଳୀନ ଚଢ଼ାଉ କରାଯାଇଥିଲା। ଚାରୋଟି ଜାଗାରେ ଚଢ଼ାଉ କରିଥିଲା, ଅଫିସ ସମେତ ଯେଉଁ R&B office division 1 ଅଛି ସେ ସମେତ ତାଙ୍କର ଯେଉଁ ବାସଭବନ ରହିଛି ଆପଣଙ୍କର ଧର୍ମନଗର ଯେଉଁ ଆପାର୍ଟମେଣ୍ଟ ରହିଛି ସେଇ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା, ସିଏ ଯେଉଁଠି ଉପସ୍ଥିତ ରହିଥିଲେ। ଏବଂ ତା ସହିତ ଆପଣଙ୍କର ବ୍ରହ୍ମପୁର ଆଉ ଗୋଟେ ଜାଗାରେ ମଧ୍ୟ ଚଢ଼ାଉ ହୋଇଥିଲା, ତା ସହିତ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ହୋଇଥିଲା। ତେଣୁ ଆମେ କହିପାରିବା ଯେ ଆୟୁର୍ବେଦ ସମ୍ପତ୍ତି ଠୁଳ କେତେ କରିଛନ୍ତି ତାକୁ ନେଇକରି ଯଦି ବା ଆକଳନ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଯାହା ଏସ୍ପି ସୂଚନା ଦେଇଛନ୍ତି ଗାୟତ୍ରୀ ଯେ 11ଟି ପ୍ଲଟ୍ ଆଉ ସେଇଟା ହାତେଇଥିବା ଜଣାପଡ଼ୁଛି। ତା ସହିତ କିଛି ସୁନା ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସହିତ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଗାୟତ୍ରୀ, ଆଜି ହେଉଛି ତାଙ୍କର ଶେଷ ଦିନ ଥିଲା ଚାକିରି କାଳର, ଚାକିରି ଅବସର ନେଇଥାନ୍ତେ ଆଜି ଏବଂ ଗୋଟିଏ ପଟେ ଚାକିରିର ଦୁଃଖ ରହିଛି ଏବଂ ଆଉ ଗୋଟେ ରହିଥିଲା।
ଯେ ଆଜି ଯେଉଁ ଦୁଃଖର ବାଦଲ ଆଉ ଥରେ ପୁଣି ତାଙ୍କ ଉପରେ ଚଢ଼ି ପଡ଼ିଛି। ତେଣୁକରି ଆମେ କହିପାରିବା ଇଏ କୋଉଠି ନା କୋଉଠି ଗୋଟେ ତାଙ୍କ ଜୀବନରେ ଗୋଟେ ଇଏ ଏଇ ଦିନଟି ଆଜି ନିଶ୍ଚୟ ଭାବରେ ମନେ ରହିବ। କାହିଁକି ଏତେ ଦିନ ଧରି ଯେଉଁ ସର୍ଭିସ୍ କରି ଆସୁଥିଲେ, ଏତେ ଦିନ ଧରି ଡିଭିଜନରେ ରହିକରି ଲୋକଙ୍କ ସେବା କରିବା ସହିତ ଯେଉଁ ଉନ୍ନତିକରଣ କରିବା ପାଇଁ ବିଭିନ୍ନ ଜାଗାରେ ସେ ରହିଥିଲେ ଏବଂ ସବୁଠୁ ଅଧିକ ସମୟ ସେ ବ୍ରହ୍ମପୁର ସହରରେ ମଧ୍ୟ ବିତେଇଛନ୍ତି ଚାକିରି କାଳରେ। ତେଣୁ ସିଏ ଯେଉଁ ରାସ୍ତା କୋଠାବାଡ଼ି ବିଭାଗର ଯେଉଁ ସହକାରୀ ଯନ୍ତ୍ରୀ ଥିଲେ, ସେ ଥିଲାବେଳେ ସେ ଯେଉଁ କାମ କରିଛନ୍ତି, ସେ କେତେ କାହାଠୁ ପିସି ନେଇଛନ୍ତି କି କ'ଣ ନେଇଛନ୍ତି, ଯଦି ବା ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି ଏବଂ ତାଙ୍କର ଆକାଉଣ୍ଟରେ କେତେ ପଇସା ରହିଛି ତାକୁ ନେଇକି ଖୋଳତାଡ଼ ଆରମ୍ଭ କରିଛି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଆଜି ଯେଉଁ ଶେଷ ଦିନ ରହିଥିଲା, ନିହାତି ଭାବରେ ଇଏ ଦିନକୁ କେବେ ବି ସେ ଭୁଲିବେ।
ନିହାତି ଦେବହରି, ଶେଷ ଦିନ ସବୁଦିନ ପାଇଁ ମନେ ରହିବ, କେବଳ ତାଙ୍କର ନୁହେଁ ସମସ୍ତଙ୍କର ମନେ ରହିବ, କଳା ଇତିହାସ ହେଇ ରହିବ ତାଙ୍କ ଜୀବନରେ। କାରଣ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି, ଅନେକ ଡକ୍ୟୁମେଣ୍ଟ ମିଳିବା ସହିତ ଏପର୍ଯ୍ୟନ୍ତ ମଧ୍ୟ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ଗୋଟେ ଘଟଣା। ଆଉ ଏକ ଘଟଣା ଉପରେ ଆସନ୍ତୁ ନଜର ପକାଇଦେବା। ଆଜି ଅବସର ନେଇଥାନ୍ତେ, କିନ୍ତୁ ଅବସର ଦିନକ ପୂର୍ବରୁ କିଭଳି ଭାବେ ତାଙ୍କ ଘରେ ରେଡ୍ ଚାଲିଥିଲା ସେ କଥା ପୁରା ତାକୁ ନେଇ ଚର୍ଚ୍ଚା ହେଇଥିଲା। ଆଜି ନେଇଥାନ୍ତେ ଧୁମଧାମରେ, କିନ୍ତୁ ରିଟାୟାରମେଣ୍ଟ ସବୁ ପ୍ରକାର ପ୍ଲାନ୍ ମଧ୍ୟ ହେଇଥିଲା, ଭିଜିଲାନ୍ସ କିନ୍ତୁ ସବୁକିଛି ବିଗାଡ଼ି ଦେଲା। ଆମେ କହୁଛୁ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ କଥା। ଆପଣଙ୍କର ମନେ ଥିବ ଏ ଖବର ଆସିଲା କିଭଳି ଭାବେ ଅବସରର ଦିନକ ପୂର୍ବରୁ ତାଙ୍କ ଘରେ ରେଡ୍ ଚାଲିଛି। ରେଡ୍ରେ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହେଇଯାଇଥିଲା, କାଠ ହୋଇଯାଇଥିଲା। ଏତେ ଟଙ୍କାର ସମ୍ପତ୍ତି ତାଙ୍କ ଘରେ ସେ ଠୁଳ କରିଥିଲେ। ଆଜି ମଧ୍ୟ ତାଙ୍କ ଘରେ ରେଡ୍ ଚାଲିଥିଲା ସକାଳୁ ସକାଳୁ। ତା ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଥିଲେ। ଗିରଫ ହୋଇଥିଲେ ଏଥିପାଇଁ କାରଣ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବେ ଠୁଳ କରିଛନ୍ତି ତାଙ୍କୁ ପଚରାଗଲା, ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କ ଘରୁ ନଗଦ 2 କୋଟି 51 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହା ସହିତ ଦୁଇଟି ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍, 7ଟି ଦାମୀ ପ୍ଲଟ୍, 1.5 କୋଟି ଟଙ୍କାର ବୀମା ଓ ବ୍ୟାଙ୍କ ଡିପୋଜିଟ୍ ଏସବୁ କିଛି ମିଳିଥିଲା। ତା ଛଡ଼ା ସେୟାର ମାର୍କେଟରେ ମଧ୍ୟ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ଏହି ଲାଞ୍ଚୁଆ ବାବୁ ଜଣକ। ଅନୁଗୁଳ କରଡ଼ା ଗଡ଼ିଆରୁ 2 ମହଲା କୋଠା, ମାଟିଆ ସାହିରୁ 2 ମହଲା କୋଠା ଏସବୁ କିଛି ଠାବ ହୋଇଥିଲା। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଡୁମଡୁମୁରାରେ ଫ୍ଲାଟ୍, ପୁରୀ ଜିଲ୍ଲା ପିପିଲିରେ ଏକ ଫ୍ଲାଟ୍ ମଧ୍ୟ ଠାବ ହୋଇଥିଲା। ଏସବୁ କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଚର୍ଚ୍ଚା, କାରଣ ତାଙ୍କର ଆଜି ଥିଲା ଅବସରର ଦିନ, କିନ୍ତୁ ଆଜି ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହା ସେଇ ତାଙ୍କ ସହିତ ଘଟିଛି ଯାହାଙ୍କର ଆଜି ଅବସରର ଦିନ ଥିଲା। ମାଥିଲି ବ୍ଲକର ଏ ଘଟଣା ଯାହାକୁ ନେଇ ଆମେ ଆଲୋଚନା କରିବା। ଅବସରର ଦିନ ଥିଲା, ବେଶ ଭଲ ଭାବେ ତାଙ୍କୁ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଯେଉଁ ପ୍ରସ୍ତୁତି ଥିଲା ତାକୁ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ ବା ପ୍ଲାନିଂ ହେଇସାରିଥିଲା, କିନ୍ତୁ ତା ପୂର୍ବରୁ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ପୁଟ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କାର୍ଯ୍ୟରତ ପିଇଓ ଭୀମସେନ ପ୍ରଧାନଙ୍କର ହଠାତ୍ ହୃଦଘାତ ହେଇଥିଲା। ତାପରେ ଚିତ୍ର ସାମ୍ନାକୁ ଆସିଲା, ତାଙ୍କୁ ଯଦିଓ ହସ୍ପିଟାଲ ନିଆଯାଉଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ପୁରା ପରିବାର ଭୀମସେନଙ୍କ ଅବସର ସମୟକୁ ଉପଭୋଗ କରିବା ପାଇଁ ଦିଲ୍ଲୀରୁ ଆସିଥିଲେ। ଖୁସି ପରିବର୍ତ୍ତେ ବର୍ତ୍ତମାନ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି।
ଥିଲେ ସକାଳୁ ବି ଉଠିଲେ, ପୁଣି ଝାଡ଼ା ଯାଇକି ପାଣି ପିଇକି ତାଙ୍କେ ଫ୍ରେଶ୍ ହେଇକି ପୁରା ଚାଲି ଚାଲି ଖୁସିରେ ଆଗା ଗଲେ। ସିଏ ଖୁସିରେ ଗଲେ। ପରେ ସେଠୁ 8 ବାଜିଯାଉଛି, ମୁଁ କ'ଣ ହେଲା ଇଏ ଆସୁନାହାନ୍ତି ବୋଲି ଭାବିଲି। ଭାବିଲା ବେଳକୁ ସେପଟରୁ ଆସିକି ଗୋଟେ ବରଗଛ ଅଛି ସେ କଷାଗୁଣ୍ଡାରେ, ସେଠି ପୁରା ଅନାଥ ଭଳିଆ ଶୋଇ ପଡ଼ିଥିଲେ।
एकदम से उनको अटैक आ गया और वहाँ से उनके स्टाफ वगैरह कोई थे तो वो लोग लेके आए। मेरी दीदी अकेले थे तो हमको जैसे फ़ोन करा हमें वही गाड़ी से निकल के आए। जब तक तो वो कोसागुंडा में फर्स्ट एड थोड़ा सा करे, वहाँ CPR वगैरह दिए कुछ।
ଯେ ତାଙ୍କର ରିଟାୟାର୍ଡ଼ ଅଛି, କାଲି ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ତାଙ୍କ ଭଉଣୀ ଭିଣେଇ ମଧ୍ୟ ଇନ୍ଦୋରରୁ ଆସିଛନ୍ତି ଖୁସି ମନାଇବା ପାଇଁ। ତ ଏଇ ପ୍ରକାର ଦୁଃଖ ସେ ଦେଇକି ଗଲେ, ତ କେହି ବି ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି।
ତ ଶୁଣିଲେ, ରିଟାୟାରମେଣ୍ଟ ପାଇଁ ପ୍ଲାନିଂ ହେଇଥିଲା, ରିଟାୟାରମେଣ୍ଟ ପାଇଁ ପ୍ଲାନିଂରେ ସମସ୍ତେ ସାମିଲ ହେଇଥିଲେ, ପରିବାର ଲୋକ ସମସ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କର ଜୀବନ ଦୀପ ଲିଭିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ କଥା ବା ଲଳିତ ଯୋଡ଼ି ହେଉଛନ୍ତି। ଲଳିତ, ପୁରା ଘଟଣାକୁ ନେଇ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, କିନ୍ତୁ ତାଙ୍କର ପୂର୍ବରୁ ଏଇଭଳି ଭାବେ ସିମ୍ପଟମ୍ ଦେଖାଯାଇଥିଲା କି ବା ହଠାତ୍ ହୃଦଘାତ ହେବାର ନେଇ ଡାକ୍ତର କ'ଣ କହିଛନ୍ତି?
ହଁ, ଦେଖନ୍ତୁ, ଇଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପୁଟୁ ଗାଁର ଏକ ଦୁଃଖଦ ଘଟଣା। ପ୍ରତ୍ୟେକ ଦିନ ପରି ଭୀମସେନ ସକାଳେ ମର୍ଣ୍ଣିଂ ୱାକ୍ ଯାଇକି ଫେରିଲା ବେଳକୁ ହଠାତ୍ ତାଙ୍କ ଛାତିରୁ ଯନ୍ତ୍ରଣା ଅନୁଭବ କରିଥିଲେ। ସେଥିମଧ୍ୟରେ ପରିବାର ଲୋକେ କଷାଗୁମୁଡ଼ା ନିକଟସ୍ଥ, ବର୍ତ୍ତମାନ ସେ କଷାଗୁମୁଡ଼ା ଏକ ବ୍ଲକରେ ସେ କାର୍ଯ୍ୟରତ ପିଇଓ ଭାବେ କାର୍ଯ୍ୟରତ ଥିଲେ ଏବଂ ସେଥିମଧ୍ୟରେ ପରିବାର ଲୋକ ଛାତିର ଯନ୍ତ୍ରଣା ଅନୁଭବ କଲା ପରେ ସେ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଯାଇଥିଲେ।
ହୁଁ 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 ହୁଁ
ସେଇଠାରୁ ଡାକ୍ତର ରେଫର କରିଥିଲେ ଜଗଦଲପୁର ମେଡିକାଲକୁ।
ହୁଁ
ଜଗଦଲପୁର ମେଡିକାଲ ନେବା ବାଟରେ ହିଁ ଭୀମସେନଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଦେଖନ୍ତୁ, ଏଇ ଦୁଃଖଦ ଘଟଣା ଯୋଉ ଆଜି ତାଙ୍କର ଅବସର ପାଇଁ ସମସ୍ତେ ସହକାରୀ କର୍ମଚାରୀ ଏବଂ ପରିବାର ସୁଦୂର ଇନ୍ଦୋରରୁ ଆସିଥିବା ତାଙ୍କ ପରିବାର ଲୋକେ ଗୋଟେ ଫେରୱେଲ ଟାକୁ ବହୁତ ସୁନ୍ଦର ଭାବେ ପାଳନ କରିବାକୁ ସେମାନେ ସମସ୍ତେ ପରିବାର ସହିତ ସହକର୍ମୀ ମାନେ ଅପେକ୍ଷା କରିଥିଲେ।
ହୁଁ
ଆଜି କେମିତି କି ଭୋଜି ଭାତ କରି ମାନେ ସମସ୍ତେ ଖୁସିର ଲହରୀରେ ସମସ୍ତ ପରିବାରଙ୍କ ଗହଣରେ ଭୀମସେନଙ୍କର ଅବସର କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ହଠାତ୍ ପରିବାର ଉପରେ ଏକ କଳା ବାଦଳ ଯେମିତିକି ଛାଇଗଲା ଭଳିଆ ଏକ ଦୁଃଖଦ ଖବର ଆସିଲା, ଭୀମସେନଙ୍କର ହୃଦଘାତରେ ମୃତ୍ୟୁବରଣ ହେଇଥିଲା।
ହୁଁ ହୁଁ ଓକେ, ନିହାତି ବହୁତ ବହୁତ ଧନ୍ୟବାଦ। ଲଳିତ କୁମାର ବେହେରା ଥିଲେ ମାଥିଲି ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପିଓ ଭୀମସେନ ପ୍ରଧାନଙ୍କ ହୃଦଘାତରେ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।